ମେଘପାଲ ଗ୍ରାମପଞ୍ଚାୟତକୁ ବିକାଶ ବାହାନ ରଥ କଲା ପରିକ୍ରମା। ସମ୍ବଲପୁର ଜିଲ୍ଲାର ଯୁଯୋମୁରା ବ୍ଲକ ଅନ୍ତର୍ଗତ ମେଘପାଲ ଗ୍ରାମପଞ୍ଚାୟତକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ବିକାଶ ବାହାନ ରଥ ପରିକ୍ରମା କରିଛି। ଏହି ଅବସରରେ ମେଘପାଲ ଗ୍ରାମପଞ୍ଚାୟତର ସରପଞ୍ଚ ମମତା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଡିଓ ରାଜେଶ ଏକ୍କା, ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ ନିର୍ବାହୀ ଅଧିକାରୀ କରୁଣାକର ବାରିକ, ସମିତି ସଭ୍ୟା, ଏଡିଓ ନାୟକ, ସରପଞ୍ଚ ଛାମୁଣ୍ଡା ଓ ମେଘପାଲ ଫରେଷ୍ଟର ଏସ୍ଏଚ୍ଜି ମାନେ ଉପସ୍ଥିତ ରହିଥିଲେ। ତେବେ କାର୍ଯ୍ୟକ୍ରମ ଅବସରରେ ପଞ୍ଚାୟତର ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ନିର୍ମାଣ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ, 80 ବର୍ଷରୁ ଉର୍ଦ୍ଧ୍ୱ ବୟସର ହିତାଧିକାରୀଙ୍କୁ 3500 ଟଙ୍କା ଭତ୍ତା ବଣ୍ଟନ, ରାସନ କାର୍ଡ, ଜବ୍ କାର୍ଡ ବଣ୍ଟନ କରାଯିବା ସହ ଗୋଟିଏ ଗଛ ମା ନାମରେ ଅଭିଯାନରେ ସ୍ୱତନ୍ତ୍ର ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅତିଥିଗଣ ବୃକ୍ଷରୋପଣ ମଧ୍ୟ କରିଥିବା ନେଇ ସୂଚନା ମିଳିଛି।